Shilpa, welcome back to my channel. ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ତ ଆଜିର ଭିଡ଼ିଓ ଏଇଆ ହେଉଛି କି ଆପଣମାନେ ବହୁତ ରିକ୍ୱେଷ୍ଟ କରିଥିଲେ ଏଇ ଭିଡ଼ିଓ ଆଣିବା ପାଇଁ। ତ ନୂଆ ବାହାହେଲେ ଆପଣ କେମିତି ମେକଅପ୍ ହେଲେ ବହୁତ ହି ସୁନ୍ଦର ଲାଗିବେ, ବହୁତ ଆଟ୍ରାକ୍ଟିଭ ଲାଗିବେ, ତା ଉପରେ ଆଜି ଗୋଟେ ମୁଁ ସୁନ୍ଦର ଭିଡ଼ିଓଟେ ବନଉଛି। ତ ଆଉ ଡେରି କରିବାନି, ମୋ ଭିଡ଼ିଓକୁ ଷ୍ଟାର୍ଟ। ନୂଆ ବାହାରିଲା ପରେ ଆପଣମାନଙ୍କୁ କିଛି ଦିନ ତ କଟନ ଲୁଗା ପିନ୍ଧିବାକୁ ପଡ଼ିବ। ତ ସେଇ ହିସାବରେ, କଟନ ଲୁଗା ହିସାବରେ ହିଁ ଆପଣମାନେ ମେକଅପ୍ ହେବେ। ବହୁତ ହେଭି ହେବେନି, ଟିକେ ଲାଇଟ୍ ହେବେ, ତାକି ଆପଣଙ୍କୁ ବହୁତ ହି ସୁନ୍ଦର ଗୋଟେ ଲୁକ୍ ନେଇ ଆସିବ। ତେବେ ଚାଲନ୍ତୁ ଷ୍ଟାର୍ଟ। ମୁହଁକୁ ଅଲରେଡ଼ି କ୍ଲିନ୍ କରିଦେଇଛି। ତାପରେ ମୁଁ ଡର୍ମାର ଲଗେଇବି ଏଠି ମଇଶ୍ଚରାଇଜର। ତାପରେ ଏଠି ମୁଁ ସନସ୍କ୍ରିନ୍ ଲଗାଉଛି ଆୟୁର। ଶୀତ ଦିନ ହଉ କି ଖରା ଦିନ ହଉ କି ବର୍ଷା ଦିନ ହଉ, ଯୋଉ ସିଜନ୍ ହଉ, ଆପଣଙ୍କୁ ସନସ୍କ୍ରିନ୍ ନିହାତି ଭାବରେ ଦରକାର ଗୋଟେ ମୁହଁ ପାଇଁ। ତ ମୁଁ ଏଠି ଆୟୁର ସନସ୍କ୍ରିନ୍ ୟୁଜ୍ କରୁଛି। ଯେହେତୁ ଆମେ କଟନ ଲୁଗା ପିନ୍ଧିବା, ତ ଆମକୁ ଲାଇଟ୍ ମେକଅପ୍ ଦରକାର। ଆମେ ଏଠି କିଛି ବି କନସିଲର କି କରେକ୍ଟର କିଛି ବି ୟୁଜ୍ କରିବାନି। ଏଠି ମୁଁ ଡାଇରେକ୍ଟ ୟୁଜ୍ କରୁଛି ସିସି କ୍ରିମ୍ ଲାକ୍ମିର। ଏଇଟା ଆପଣ ରେଗୁଲାର ୟୁଜ୍ କରିପାରିବେ, ପାର୍ଟିରେ ବି ୟୁଜ୍ କରିପାରିବେ। ଯଦି ଆପଣଙ୍କର ଡ୍ରାଏ ସ୍କିନ୍, ତାହେଲେ ସିସି କ୍ରିମ୍ ପରେ ଆଉ କିଛି ବି କମ୍ପାକ୍ଟ ପାଉଡ଼ର ଟିକେ ଲଗାନ୍ତୁ ନାହିଁ, ଏମିତି ହିଁ ଛାଡ଼ି ଦିଅନ୍ତୁ, ମୁହଁକୁ ଟିକେ ଗ୍ଲୋ କରିବ। ଯଦି ଆପଣଙ୍କର ଅଏଲି ସ୍କିନ୍, ତେବେ ଆପଣ କମ୍ପାକ୍ଟ ପାଉଡ଼ର ୟୁଜ୍ କରନ୍ତୁ। ମୁଁ ତ ଏମିତି ଫେସ୍କୁ ଛାଡ଼ିବି। ଦେଖିପାରୁଥିବେ ମୁହଁଟା କେତେ ଗ୍ଲୋ କରୁଛି ସିସି କ୍ରିମ୍ ଲଗେଇଲା ପରେ। ତ ୟାପରେ ମୋତେ ଇଚ୍ଛା ହିଁ ହେଉନି କମ୍ପାକ୍ଟ ପାଉଡ଼ର ଲଗାଇବା ପାଇଁ। ତେବେ ଚାଲନ୍ତୁ, ତାପରେ ବ୍ଲସର ଆପଣ ପୁରା ପ୍ୟାଲେଟ୍ ଆଣିକି ୟୁଜ୍ କରନ୍ତୁ ନାହିଁ, ବହୁତ ହିଁ ହେଭି ଲାଗିବ। ତ ଆପଣମାନେ କ'ଣ କରିବେ ନା, ଯଦି ଲିପଷ୍ଟିକ୍ ଘରେ ଅଛି, ଲିପଷ୍ଟିକ୍ରୁ ଟିକେ ନେଇକି ଜଷ୍ଟ ଗାଲରେ ଟିକେ ଲଗେଇଦେବେ, ବହୁତ ହି କ୍ଲାସିକ୍ ଲାଗିବ। ଆପଣମାନେ ଦେଖିପାରୁଥିବେ, ମୋର ଗୋଟେ ଏଇଟା ପିଙ୍କ କଲର୍ ଲିପଷ୍ଟିକ୍ଟେ ଥିଲା, ଅଲରେଡ଼ି ସରିଯାଇଛି, ତା ଭିତରେ ଟିକେ ଟିକେ ଅଛି। ତ ମୁଁ ବଡ୍ସରେ ଟିକେ ନେଇଯିବି। ୟା ଦ୍ୱାରା କି ଆମ ମାନେ ଯେଉଁ ବ୍ଲସ୍ ଲଗେଇଥିବା ନା, ଟିକେ ନ୍ୟାଚୁରାଲ ଲାଗିବ। ଦେଖିବେ ଆପଣ, ମୁଁ ଏବେ ବ୍ଲେଣ୍ଡ କଲା ପରେ କେମିତି ମୋ ମୁହଁଟା ପୁରା ମିଶିଯିବ, ମୁହଁରେ ପୁରା ଏଇଟା ମିଶିଯିବ ଆଉ ନ୍ୟାଚୁରାଲ ଲାଗିବ। ଦେଖିପାରୁଥିବେ, ମୁହଁରେ ବ୍ଲେଣ୍ଡ କଲା ପରେ ଲାଗୁନି କିଛି, ମାନେ ପୁରା ହେଭି ବ୍ଲସର ଲଗେଇଲା ଟାଇପ୍ର। ଟିକେ ହାଲକା ହାଲକା ଲାଗୁଛି, ଟିକେ ଟିକେ ପିଙ୍କ ପିଙ୍କ ଲାଗୁଛି, ଭଲ ବି ଲାଗୁଛି। ମୁହଁଟା ଗ୍ଲୋଇଂ ସହିତ ଟିକେ ବ୍ଲସର ପିଙ୍କ ପିଙ୍କ ଭଲ ଲାଗୁଛି। ତେବେ ଚାଲନ୍ତୁ, ମୁଁ ଏବେ ଲଗେଇବି ନେକ୍ସଟ କ'ଣ, କାଜଲ। ଆଉ କିଛି ବି ମୁହଁରେ ମୁଁ ଲଗଉନି, କାଜଲ ଲଗାଉଛି। କାଜଲ ଲଗେଇଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି। ନୂଆ ବାହା ହେଇଥିବେ ଆପଣମାନେ ଟ୍ରାଏ କରନ୍ତୁ ପ୍ରାୟ ସବୁ ଜିନିଷକୁ ରେଡ୍ ଲଗେଇବା ପାଇଁ। ରେଡ୍ ଲଗେଇଲେ ମାନେ ଲାଗିବ ପୁରା ଠାକୁରାଣୀଙ୍କ ଭଳିଆ, ବହୁତ ହି ସୁନ୍ଦର ଲାଗିବ। ତ ଏଠି ମୁଁ ରେଡ୍ କଲର୍ ଲିପଷ୍ଟିକ୍ ଲଗାଉଛି, ସୁଗରର 03 ଇମା। ଲିପଷ୍ଟିକ୍ ହେଇଗଲା। ଏବେ ମୁଁ ବିନ୍ଦି ଲଗାଉଛି, ଆଇଟେକ୍ସର ବିନ୍ଦି। ଯେହେତୁ ନୂଆ ବାହା ହେଇଛନ୍ତି, ସବୁବେଳେ ସିନ୍ଦୁର ଟିକେ ଭରିକି ଲଗେଇବେ, ତ ବହୁତ ହି ଲୁକ୍ଟା ବହୁତ ହି ସୁନ୍ଦର ଲାଗିବ। ଆପଣ ଦେଖିବେ, ମୁଁ ସିନ୍ଦୁର ଲଗେଇ ସାରିଲା ପରେ ଲୁକ୍ଟା ପୁରା ଚେଞ୍ଜ ହେଇଯିବ। ଏବେ କମ୍ପ୍ଲିଟ୍ ହେଇଗଲା ମୋର ପୁରାପୁରି ଫୁଲ୍ ମେକଅପ୍ଟା।
ବହୁତ ହି କମ୍ ଜିନିଷ ନେଇକି ମୁଁ ମେକଅପ୍ କରିଛି, ମାନେ କିଛି ଫାଉଣ୍ଡେସନ୍ ନାହିଁ, କନସିଲର୍ ନାହିଁ, କରେକ୍ଟର ନାହିଁ, କମ୍ପାକ୍ଟ ନାହିଁ, କିଛି ବି ନାହିଁ। ତଥାପି ବହୁତ ହି ବ୍ୟୁଟିଫୁଲ୍ ଲାଗୁଛି ପୁରାପୁରି କମ୍ପ୍ଲିଟ୍ ଲୁକ୍ଟା। ତ ଆପଣମାନେ ନିହାତି ଭାବରେ ଯଦି ବାହା ହେଇଛନ୍ତି, ନୂଆ ନୂଆ ଶାଶୁଘରକୁ ଯାଇଛନ୍ତି, ଏଇଭଳିଆ ଲୁକ୍ କ୍ରିଏଟ୍ କରନ୍ତୁ, ବହୁତ ହି ଆପଣଙ୍କୁ ସୁଟ୍ କରିବ। ବେଶୀ ଜିନିଷ ଲଗେଇକି ସୁନ୍ଦର ହେବାକୁ ଚେଷ୍ଟା କରନ୍ତୁନି, ବହୁତ ହିଁ ଅବାଗିଆ ଦେଖାଯିବେ। ତ ଅଳ୍ପ ଜିନିଷ ନେଇକି ହିଁ ଆପଣ ମୁହଁକୁ ବହୁତ ହି ସୁନ୍ଦର କରିପାରିବେ। ଦେଖିପାରୁଥିବେ କେତେ ନ୍ୟାଚୁରାଲ୍ ଲାଗୁଛି ମୁହଁଟା, ଲାଗୁନି ପୁରା ପୋତି ହେଇକି କ'ଣ ଲଗେଇଲା ଭଳିଆ, ବହୁତ ହି ନ୍ୟାଚୁରାଲ୍ ଲାଗୁଛି ଆଉ ପୁରା ନୂଆ ନୂଆ ବାହାରିଲା ଭଳିଆ ଦେଖାଯାଉଛି। ତ ଇଏ ଥିଲା ଆଜିର ମୋର ମେକଅପ୍ ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣେଇବେ। ଆପଣମାନେ ଲାଇକ୍ କଲେ ମୋତେ ବହୁତ ହି ମୋଟିଭେଟ୍ ଲାଗେ ଆଗକୁ କିଛି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ମୁଁ ରହିଲି, ବାଏ, ଜୟ ଜଗନ୍ନାଥ।